ନମସ୍କାର, ସାନ୍ଭିକା ଫ୍ୟାମିଲି ଆଣ୍ଡ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ନଡ଼ିଆ ଚଟଣି କରି ଦେଖେଇବି। ଆପଣ ତ ବହୁତ ପ୍ରକାର ଚଟଣି କରିଥିବେ, ନଡ଼ିଆ ଚଟଣି ମଧ୍ୟ କରିଥିବେ, ହେଲେ ମୁଁ ଟିକେ ଏଥିରେ ଟିକେ ରସୁଣ ଦେଇକି କରିବି ଆଉ ସେଇଟା ବହୁତ ଟେଷ୍ଟି ଲାଗିଥାଏ। ଚାଲନ୍ତୁ ଦେଖିବା ନଡ଼ିଆ ଚଟଣି ପାଇଁ କ'ଣ କ'ଣ ଆବଶ୍ୟକ ସାମଗ୍ରୀ। ନଡ଼ିଆ ଚଟଣି ପାଇଁ ମୁଁ ଗୋଟିଏ ନଡ଼ିଆକୁ କୋରିକି ନେଇଛି। ଲଙ୍କା ମୁଁ 2 3ଟା ନେଇଛି, 3ଟା ଲଙ୍କା ମୁଁ ନେଇଛି। ରସୁଣ 8-10 କୋଲା ନେଇଛି। ଲୁଣ ମୁଁ ସ୍ୱାଦ ଅନୁସାରେ ଦେବି। ଚିନି 1 ଚାମଚ ନେଇଛି, ଜିରା 1 ଚାମଚ ମୁଁ ନେଇଛି। ତେନ୍ତୁଳି ରସ ମୁଁ ଏଠି 2-3 ଚାମଚ ନେଇଛି। ତେନ୍ତୁଳିକୁ ମୁଁ ଫାଷ୍ଟ ଭିଜେଇ ଦେଇଛି, ସେଥିରୁ ରସଟା ବାହାର କରି ତାର ଚୋପା ଆଉ ମଞ୍ଜି ମୁଁ ଫୋପାଡ଼ି ଦେଇଛି। ଚାଲନ୍ତୁ ଏବେ ନଡ଼ିଆ ଗ୍ରାଇଣ୍ଡିଙ୍ଗ କରିବା। ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଛି, ସେଥିରେ ମୁଁ ଏ ନଡ଼ିଆ କୋରାକୁ ସବୁ ଦେଇଦେବି। ନଡ଼ିଆ କୋରିକି ନେଲେ ଚଟଣିଟା ବହୁତ ପ୍ଲେନ୍ ହେଇଥାଏ ଆଉ ଚଟଣି ଯେତେ ପ୍ଲେନ୍ ହେବ ସେତେ ଟେଷ୍ଟଟା ଭଲ ହେଇଥାଏ। ଏବେ ତେନ୍ତୁଳି ରସ ମୁଁ ଦେବି। ସେଥିରେ ଏବେ ଜିରା, ଲଙ୍କା, ରସୁଣ, ଚିନି, ଲୁଣ ମୁଁ ଦେଇଦେବି ଆଉ ତାକୁ ପାଣି ଟିକେ ଦେଇ ଭଲସେ ପ୍ଲେନ୍ ଗ୍ରାଇଣ୍ଡିଙ୍ଗ କରିନେବି। ଦେଖନ୍ତୁ, ଆମର ନଡ଼ିଆ ଚଟଣି ରେଡ଼ି ହେଇଯାଇଛି। ଆପଣ ଆକୁ ସାଙ୍ଗେ ସାଙ୍ଗେ ଖାଇଲେ ତା'ର ଟେଷ୍ଟଟା ଭଲ ଲାଗିନଥାଏ। ଆପଣ ଆକୁ 2-3 ଘଣ୍ଟା ରଖିକି ଖାଇବେ, ଦେଖିବେ ଟେଷ୍ଟଟା ବହୁତ ସୁନ୍ଦର ଲାଗିବ। ଆପଣ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସହଜରେ ମିଳିପାରିବ। ରହିଲି, ନମସ୍କାର।